ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଶୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି.ନିଶୁ ଲାଇଫଷ୍ଟାଇଲ୍କୁ। ଆଉ ଚାଲନ୍ତୁ, ମୁଁ ମଧ୍ୟ ଏବେ ବାହାରିଛି, ଯିବି ଆମ ବାରିକୁ। ବାରି ଘର ପାଖରେ ନୁହଁ, ବହୁତ ଦୂରରେ। ଆଉ ସେଠିକି ଯାଇ ଟିକେ କିଛି ବୁଲିବାଲିକି ଟିକେ ହାଲକା ଫୁଲକା ରିଲ୍ସ ବନେଇକି ଆସିବି, ସେଥିପାଇଁ ଚାଲନ୍ତୁ ଯିବା। ମମି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମମି, ଆଜି ରୋଷେଇରେ କ'ଣ?
ଭେଣ୍ଡି କଲରା ଭଜା ହେଇଛି। ଆଜି ଶନିବାର, ସାଧା। ଆଉ ଡାଲି, ଆଳୁ ଚୋଖା, ଚୁଙ୍ଗୁଡ଼ି ମାଛ ଝାଲ।
ଆଜି ବା କହିଲୁ ସାଧା ଶନିବାର ବୋଲି।
ବାପା ହେରିକା ଖାଇବେ ନା।
ଆଚ୍ଛା।
ଆଉ ଇଏ ସେଟା କ'ଣ, କଣ୍ଟିଆ ମାଛ ଝାଲ।
ଆଚ୍ଛା, ଆମ ସାଧା ବୋଲି ଶନିବାର, ଆମମାନଙ୍କ ପାଇଁ ଡାଲି, ଆଳୁ ଚୋଖା, ଭେଣ୍ଡି କଲରା ଗୋଟା ଭଜା। ଆଉ କିଛି ହେଇଛି ସାଧା?
ନା।
ଏତିକି। ଆଉ ବାପା ହେରିକାଙ୍କ ପାଇଁ ଚୁଙ୍ଗୁଡ଼ି ହେଇଛି ଆଉ କଣ୍ଟିଆ ମାଛ ରହିଥିଲା, କଣ୍ଟିଆ ମାଛ ହେଇଛି। ଠିକ୍ ଅଛି, ଯିବା ଦେଖିବା ଆମ ବଡ଼ ମାମା କ'ଣ ରୋଷେଇ କରୁଛନ୍ତି। ବଡ଼ ମା, କ'ଣ ରୋଷେଇ କରୁଛୁ? କ'ଣ ରୋଷେଇ କରୁଛୁ? ମୋ ବଡ଼ ମା ରୋଷେଇ କରୁଛି, ଭାତ ଗାଳୁଛି ଏକୁଟିଆ। ସେ ବି କ'ଣ ମା ଏକୁଟିଆ। ସୋୟାବିନ୍ ମିଲମିକର ଆଳୁ ତରକାରୀ, ଭାତ ମିଲମିକର ତରକାରୀ। ଆମର ହେଇସାରିଲା ପରେ ସମସ୍ତେ ଏକାଠି ବସିଯିବୁ, ବସିକି ଖାଇବୁ। ବଡ଼ ମା, ଟିକେ କହିଦିଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ ଟେକି ଭଲସେ।
ଜୟ ଜଗନ୍ନାଥ।
ତ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। କହୁନୁ, ମୁଁ କହିଦଉଛି। କହ, ଲାଇକ୍ କରିବେ।
ଲାଇଟ୍।
ହଁ, କହ, ଲାଇକ୍ କରିବେ।
ଲାଇକ୍ କରିବେ।
ସେୟାର କରିବେ।
ସେୟାର କରିବେ।
ସବସ୍କ୍ରାଇବ୍ କରିବେ।
ଆଉ କଣ?
ସବସ୍କ୍ରାଇବ୍ କରିବେ। ହଁ, କହୁନୁ, କହ, ଯାହା ହଉଛି ପାଟିରେ କହ। ହଁ, କହୁନୁ, ସବସ୍କ୍ରାଇବ୍ କରିବେ। କହ, କହ ଭଲସେ, ମୂଳରୁ କହ। ଲାଇକ୍ କରିବେ।
ଲାଇକ୍ କରିବେ।
ସେୟାର କରିବେ।
ସେୟାର କରିବେ।
ସେୟାର, ସେୟାର।
ସେୟାର କରିବେ।
ହଁ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍।
ବଡ଼ ମା ସେୟାରକୁ କହୁଛି ପ୍ୟାର କରିବେ। ଠିକ ଅଛି, ଚାଲନ୍ତୁ ଯିବା ଦେଖିବା ଆଗକୁ କ'ଣ କ'ଣ ହେଉଛି। ତାକୁ ଦେଖାଉଛି, ମୋର ଭେଣ୍ଡି ଫଳିଛି, ଦେଖଉନୁ। ଦେଖନ୍ତୁ ଭେଣ୍ଡି କେତେ କେତେ ବଡ଼ ଭେଣ୍ଡି। ମା ଦେଖ, ନିଜେ ଆସିକି ଦେଖାଉଛି, ଦେଖିବୁ।
ସେପାକୁ ଯା, ସେପାକୁ ଯା। ହେଇ ହେଇ, ତ ଆଖି ଉପରେ ହେଇ ହେଇ।
ଦେଖନ୍ତୁ, ତା ଜହ୍ନି ସବୁ ଏମିତି ଲଟକିଛି ବୋଲି ସେଟା କହୁଛି। ସବୁ ଦେଖା ତା କାକୁଡ଼ି ଫୁଲ।
କାକୁଡ଼ି ଦେଖା, ହେଇ ହେଇ।
ଦେଖନ୍ତୁ।
ତା ଉପରେ କାକୁଡ଼ି।
କାକୁଡ଼ି।
ଏଇଟା ଉପରେ ବି କାକୁଡ଼ି, ହେବି ଚଣା ସବୁ ଅଛି। କ'ଣ ନାହିଁ କ'ଣ ସେଠି ବି।
ଦେଖିଲେ, ଗୋଟେ କାକୁଡ଼ି ଗୋଟେ ବୁଢ଼ା ହେଇଯାଇଛି।
ଏ ବୋଉ ଭଜା କଲା, ମୋ ମନ ନାହିଁ, ଦେଇଥିଲେ କରିଦେଇଥାନ୍ତା ରେ। ଭଜା ବା କରିସାରିଲାଣି, ବାଟରେ ବଞ୍ଚିଛି।
ହଁ, ନା।
ବଞ୍ଚିଛି ହ୍ୟାଲୋ।
ଚାଲନ୍ତୁ ଦେଖିବାକୁ। ମୋ ମମିର ମଧ୍ୟ ରୋଷେଇବାସ ଚାଲିଛି।
ଜହ୍ନି ଗୋଟେ ଥିଲା।
ମମି କହୁଛି ତମମାନଙ୍କର ରୋଷେଇ ଚୁଲିରେ ହେଉଛି, ଆମର ଦେଖନ୍ତୁ ରୋଷେଇ ଚୁଲିରେ। ଗାଁ ଗହଳିରେ ତ ନିହାତି ଚୁଲି ହିଁ ଫେମସ୍। ଯେତେ ମାନେ ଆପଣ ଗ୍ୟାସ୍ରେ କରିକି ଖାଆନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଚୁଲିର ଟେଷ୍ଟ ଅନ୍ୟ ପ୍ରକାର। ଏବେ ଆଜିକାଲି ହେଇଗଲାଣି ଗ୍ରାଇଣ୍ଡିଙ୍ଗ। ଗ୍ରାଇଣ୍ଡିଙ୍ଗରେ ବି କଲେ ଏତେ ସ୍ୱାଦିଷ୍ଟ ଲାଗୁନି ଯେତିକି ଶିଳରେ ବାଟିକି କରି ମାନେ କଲେ ସ୍ୱାଦିଷ୍ଟ ଲାଗୁଛି। କିନ୍ତୁ ଏବେ ସବୁ ଗ୍ରାଇଣ୍ଡର ହେଇଗଲାଣି, ଆଉ ଶିଳକୁ ତ ଭୁଲିଗଲେ ଲୋକ, ଚୁଲି କିନ୍ତୁ ରହିଛି। ଦେଖିଲେ, ଆଉ ଏଇଟା ସତ କଥା, ଚୁଲି ରୋଷେଇ ଠାରୁ ଟେଷ୍ଟ କାହା ଦେହରେ ବି ନାହିଁ। ଆମେ ଗ୍ୟାସ୍ରେ କରିଦେଉଛୁ କ'ଣ କି ହାଣ୍ଡି ଫାଣ୍ଡି କଳା ପଡ଼ିବନି, ଇଏ ସିଏ, ବାହାରୁ ଯାଇ ଚୁଲି ଜାଳିକି କ'ଣ କରିବା, ଏଠି ଘର ଭିତରେ କରିଦେବା, ଏଇଥିପାଇଁ। କିନ୍ତୁ ଗ୍ୟାସ୍ଟା କ'ଣ ଆମର ଏମର୍ଜେନ୍ସି ପାଇଁ ଭଲ ଲାଗିବ, କାହିଁକିନା ବର୍ଷା ଫର୍ଷା ଲାଗି ଭଲ ମନ୍ଦ ଗ୍ୟାସ୍ରେ କଲେ କି କିଛି ମାନେ ରାତି ଫାତି ଭଲ ମନ୍ଦ ଚଳିଯିବ। କିନ୍ତୁ ଦିନ ରୋଷେଇଟା ନିହାତି ଆମର ଚୁଲି ହେଲା, କାହିଁକିନା ଚୁଲି ଠାରୁ ରୋଷେଇର କାହାରେ ବି ଟେଷ୍ଟ ଲାଗିବନି। ଆଉ ଗୋଟେ ଜିନିଷ ହେଉଛି ଶିଳରେ ଯେଉଁ ଘଷି ଘଷି ବଟା ହୁଏ, ସେ ଜିନିଷ ବହୁତ ଟେଷ୍ଟ ଲାଗେ। କିନ୍ତୁ ଏବେ ସବୁ ଗ୍ରାଇଣ୍ଡର ହେଇଗଲାଣି, ସବୁ ବାଟରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି, କିନ୍ତୁ ତା ଟେଷ୍ଟ ଶିଳର ବଟାରେ କିଛି ବି ଇଏ ନାହିଁ। ଶିଳ ବଟାଟା ବହୁତ ଟେଷ୍ଟ ଲାଗେ।
ଆଉ ଗୋଟେ ଜିନିଷ ହେଉଛି, ଆମ ଗାଁ ଗହଳିରେ ଯାହା ବି ହେଲେ, କିଛି ଥାଉ କି ନଥାଉ, କିନ୍ତୁ ଚୁଲିରେ ରୋଷେଇ ନିହାତି ହିଁ ରହିବ। ଏଇଟା ସତ କଥା। ଏଇଟା ସତ କି ନାହିଁ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଚୁଲିଟା ରୋଷେଇ ଆମ ଗାଁ ଗହଳିରେ ଚୁଲି ରୋଷେଇ ହିଁ ଯାହା ବି ହେଲେ ରହିବ। ସବୁ କିଛି ଯାଉ ବରଙ୍ଗ, କିନ୍ତୁ ଚୁଲି ରୋଷେଇଟା ରହିବ। ଆଉ ଚୁଲି ରୋଷେଇ ସେମିତି ହିଁ ଟେଷ୍ଟ। ଆକ୍ଚୁଆଲି ଚୁଲିର ରୋଷେଇଟା ପ୍ରକୃତରେ ବହୁତ ଟେଷ୍ଟ ଥାଏ। ଚାଲନ୍ତୁ ଆଗକୁ ଦେଖିବା। ଆମେ ବି ଚାଲିଲୁ ମୋ ସାଙ୍ଗର ମୋର ବାରିକି। ଚାଲନ୍ତୁ ଯିବା। ବର୍ଷା ବି ପକେଇଲାଣି, ଦେଖିପାରୁଥିବେ ବର୍ଷା ପକଉଛି। ଚାଲ ଯିବା, ଆମର ଗେଣ୍ଡୁ ଚାରା ଦୁଇଟା ଲଗେଇକି ଆସିବା ସେବାରେ। ଚାଲ। ଦେଖନ୍ତୁ, ମୋ ସାଙ୍ଗର ମୋର ଚାଲିଲୁ। ବର୍ତ୍ତମାନ ଯାଉଛୁ ଆମେ ବାରିକି, ସାଙ୍ଗରେ ଗେଣ୍ଡୁ ଚାରା ନେଇକି ଯାଉଛୁ। ଆସିକି ଆମେ ପହଞ୍ଚିଗଲୁ ବାରି ପାଖରେ। ତାଲା ପଡ଼ିଛି, ଖୋଲ। ବର୍ଷା କେତେ ଦେଖିପାରୁଥିବେ। ଆମ ଏପଟେ ଗୋଟେ ମନ୍ଦିର ଅଛି ମା ଶାରଳାଙ୍କର। କେବେ ଗଲେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ବର୍ଷା ବି ଗାଜିଲାଣି, ଚାଲନ୍ତୁ। ସେଇ ହଁ।
ବହୁତ ସାରା ଗଛ ଅଛି, ଆଉ ଟିକେ ସଫା କରିବାକୁ ପଡ଼ିବ। ଏଇଟା କେତେ ତିନି ପାଞ୍ଚଟା ଲାଗିଲା, ଏତକ ଜାଗା କଭର କରିଦେଲାଣି। ବହୁତ ପାଣି ଅଛି ରେ। ଆଉ ଲଗାନି, ଲଗାନି, ଲଗାନି। ଆଉ ସିଆଡ଼କୁ ଉଚ୍ଚ ଯୋଉ ସଫା କରି ଲଗେଇଦେଲା।
ଆମେ ବର୍ତ୍ତମାନ ସବୁ ବାରିରୁ ଗଛ ଫଛ ଲଗେଇକି ଆମେ ଫେରିଲୁ। ଆଉ ଦୁଇଟା ଓଉ ନେଇକି ମଧ୍ୟ ଆସିଛୁ। ଆଉ କଦଳୀ ତୋଳିବା ପାଇଁ ଜମା ବି ଯାଇ ହେଲାନି, ଏତେ ବଣ ଯେ ଆଉ ପଶିକି ଯାଇକି ଆଣିବା ସମ୍ଭବ ନଥିଲା, ସେଥିପାଇଁ ପଳେଇ ଆସିଲୁ। ଚାଲନ୍ତୁ ଯିବା ଘରେ ଦେଖା। ବର୍ତ୍ତମାନ ଆସି ପୁରା ଓଦା ହେଇଯାଇଛୁ, ଆସି ଘରେ ପହଞ୍ଚି ଯାଇଛୁ।
କରି ପକେଇକି ଆଇଛୁ।
ଇଏ ଆମର ସୋୟାବିନ୍ ଆଳୁ ତରକାରୀ ବଡ଼ ମା ଯେଉଁଟା କରିଥିଲେ ଆପଣ ଦେଖିଥିଲେ, ଆଉ ଡାଲି, ଆଉ ଭେଣ୍ଡି କଲରା ଗୋଟେ ଭଜା, ପିଆଜ। ଆମକୁ ଟିକେ ଦଳା ଆଇଟମ୍ ନହେଲେ ଗୋଟେ ଟେଷ୍ଟ ଲାଗିବନି। ଟମାଟର ଚକଟା। ଚାଲନ୍ତୁ ଖାଇ ନେବା। ଟମାଟର ଏମିତି ମାନେ ଚକଟା ମକଟା ଜିନିଷ ମାନେ ହେଲା ମାନେ ପାଟିରୁ ନାଳ ନା ଜିନିଷ ସବୁ ମାନେ ପାଟିରୁ ଲାଳ ବୋହିବ। ଗୋଟେ ଆଇଟମ୍ଟା ପୁରା ରେଡ଼ି। ଛୁଇଁ ଖା ଆଗେ।
ଦଳା ଦଳି।
ଖାଉନୁ, ଖା ଆଗେ ତୁ ଫାଷ୍ଟ ବାଇଟ୍ଟା ନେ। ଚାଲ ଚାଲନ୍ତୁ ଖାଇସାରି କଥା ହେବା। ଆମର ଖାଇବା ପିଇବା ସରିଗଲା।
ଆଉ ମୁଁ ବି ଭିଡ଼ିଓଟିକୁ ମଧ୍ୟ ଏଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି ସେଥିଲାଗି। ପୁରା ଆଉ ଗୋଟେ କଥା ବି ଆପଣମାନଙ୍କୁ କହିବାର ଥିଲା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କ ଆଶୀର୍ବାଦ ଆମକୁ ନିହାତି ଜରୁରୀ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଜମା ବି ଭୁଲନ୍ତୁନି। ଆଉ ଯଦି ମୋର କୌଣସି ମିଷ୍ଟେକ୍ ରହୁଛି କି ଆପଣଙ୍କୁ ଆଉ କିଛି କେଉଁ ପ୍ରକାର ଭିଡ଼ିଓ ଚାହୁଁଛନ୍ତି, ତାହେଲେ ନିହାତି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।